ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲା ଗସ୍ତ କରି କୋଭିଡ୍ ମୁକାବିଲାର ସମୀକ୍ଷା କରିଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସୁନ୍ଦରଗଡ଼ ଜିଲ୍ଲାରେ 210ଟି କୋଭିଡ୍ ଶଯ୍ୟା ବଢ଼ାଯିବ। 90ଟି ଆଇସିୟୁ ଏବଂ 120ଟି ଅକ୍ସିଜେନର ବ୍ୟବସ୍ଥା ଥିବା ଶଯ୍ୟା ବଢ଼ାଯିବ। ସେହିପରି ବରଗଡ଼ ଜିଲ୍ଲାରେ ମଧ୍ୟ କୋଭିଡ୍ ଆଇସିୟୁ ଶଯ୍ୟା ସଂଖ୍ୟା ବୃଦ୍ଧି ପାଇଁ ଉଦ୍ୟମ ଜାରି ରହିଥିବା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କହିଛନ୍ତି। ଆଜି ସେ ସୁନ୍ଦରଗଡ଼ ଏବଂ ବରଗଡ଼ ଜିଲ୍ଲା ଗସ୍ତ କରି ଦୁଇ ଜିଲ୍ଲାର କୋଭିଡ୍ ସ୍ଥିତି ନେଇ ସମୀକ୍ଷା କରିଥିଲେ। ଆଜି ସକାଳୁ ରାଉରକେଲା ଗସ୍ତ କରି କୋଭିଡ୍ ସ୍ଥିତି ଏବଂ ଏହାର ପରିଚାଳନା ନେଇ ନିଆଯାଉଥିବା ପଦକ୍ଷେପ ନେଇ ସମୀକ୍ଷା କରିଛନ୍ତି। ରାଉରକେଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ କିଭଳି ରୋକାଯାଇପାରିବ, ସେ ନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏନଫୋର୍ସମେଣ୍ଟ, ଚେକିଂ ଏବଂ କରୋନା ରୋଗୀଙ୍କ ଚିକିତ୍ସା ସମ୍ପର୍କରେ ସମୀକ୍ଷା କରାଯାଇଛି।
ଏଠି ପର୍ଯ୍ୟାପ୍ତ ପରିମାଣରେ ହସ୍ପିଟାଲ ଅଛି ଆଉ ହସ୍ପିଟାଲ ବେଡ୍ସ ଆଭେଲେବୁଲ୍ ଅଛି। More than 700 existing oxygen supported beds ମଧ୍ୟ ଅଛି। ତା ଛଡ଼ା ଆମର ଅକ୍ସିଜେନ୍ ସପ୍ଲାଏ ଥ୍ରୁ ସିଲିଣ୍ଡର୍ସ ଆଉ ପର୍ଯ୍ୟାପ୍ତ ପରିମାଣରେ ଆମର ଯେଉଁ ଇକ୍ୱିପମେଣ୍ଟ ସବୁ ଯାହା କ୍ରିଟିକାଲ ଇକ୍ୱିପମେଣ୍ଟ ଯାହା ରହିବା କଥା ଅଛି। କିନ୍ତୁ ICU ଆଉ HDU ବଢ଼ାଇବାର ଦରକାର ପଡ଼ୁଛି। କଲେକ୍ଟର ସୁନ୍ଦରଗଡ଼ ଯାହା ମୋତେ କହିଲେ, ଏଥିରୁ ଜଣାପଡ଼ୁଛି ଯେ ଏଇ 2-3 ଦିନ ଭିତରେ ବହୁତ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ICU ଆଉ HDU ହେବ। ମୁଁ ଲକ୍ଷ୍ୟ କଲି ଯେ ଏଠି ସୁନ୍ଦରଗଡ଼ ଜିଲ୍ଲାରେ ହସ୍ପିଟାଲ ବେଡ୍ ଆଉ ହସ୍ପିଟାଲ ICU ଆଉ HDU ବଢ଼ାଇବାରେ ଯେତିକି କର୍ପୋରେଟ୍ ଅଛନ୍ତି ଏଠି, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, NTPC ଆଉ ଆମର ଯେଉଁ ପ୍ରାଇଭେଟ୍ ପାର୍ଟନର ହାଇଟେକ୍, ଏମାନେ ବହୁତ ସପୋର୍ଟ କରିଛନ୍ତି। ତେଣୁ ତାଙ୍କୁ ସାଧୁବାଦ ଦେବି।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଆସନ୍ତା କିଛି ହିଁ ଦିନ ଭିତରେ ଆମର ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ 5ଟା ହସ୍ପିଟାଲରେ 90ଟା ICU bed distribute ହେଇକି ଯୋଡ଼ାଯିବ ଏବଂ ଆମର ଅକ୍ସିଜେନ୍ ସପୋର୍ଟେଡ୍ ବେଡ୍ 120ଟା ହାଇଟେକ୍ କୋଭିଡ୍ ହସ୍ପିଟାଲରେ ଆଉ ଅଧିକ ଆମେ ଯୋଡ଼ିବା। ତ ଏହି ଆମର ଯେଉଁ ଅକ୍ସିଜେନ୍ ବେଡ୍ ଆଉ ICU bed capacity ଯେଉଁଟା ଏବେ ଅଧିକ ହେବ, ଯେତିକି ଆମର ପରିମାଣରେ ପଜିଟିଭ୍ କେସ୍ ଆସୁଛି ଆଉ ଯେଉଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ହେଉଛି, ସେଇଟା ଆମେ ଭଲ ଭାବରେ ତାର ମିଟ୍ କରିପାରିବା।